ବାଲେଶ୍ୱର ସଦର ଅଞ୍ଚଳ ଏବେ ଉଠୁଛି ପଡୁଛି। ମାଳମାଳ ନେତାଙ୍କ ସହ ରାଜନୀତି ମାହୋଲ ପୁରା ସରଗରମ। କୋଭିଡ କଟକଣା ଭିତରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଆରମ୍ଭ ହୋଇସାରିଛି। ଆଜି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 2019ରେ ଏଠାରେ ହାରିଥିଲା ବିଜେଡି। ଏବେ ଏହି ଆସନ ହାତେଇବାକୁ ଶକ୍ତି ସଂଗ୍ରହ କରିଚାଲିଛି ଦଳ। ବିଜେପି ମଧ୍ୟ ନିଜ ଆସନ ବଞ୍ଚାଇବାକୁ ବଳ ଖଟାଉଛି।
ନିର୍ବାଚନ ପରେ ନିର୍ବାଚନ ଆସିଛି। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ପ୍ରତି ଲୋକଙ୍କର ଆପଣ ଦେଖିଥିବେ, ଧାରାବାହିକ ଭାବରେ ଆମେ ବିଜୟ ଲାଭ କରୁଛନ୍ତି ଲୋକଙ୍କ ସଦିଚ୍ଛାରେ, ପ୍ରଭୁଙ୍କ କରୁଣାରେ। ଏବଂ ବାଲେଶ୍ୱର ଉପନିର୍ବାଚନ ମଧ୍ୟ ଯେଉଁ ଆଭାସ ଦେଖାଯାଉଛି, ସମସ୍ତେ ଏକାକାର ହେଉଛନ୍ତି, ଏଠି ମଧ୍ୟ ଜିତିବାର ଆଶା ଉଜ୍ଜଳତର ହେଉଛି।
ସେପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିର୍ତ୍ତୋଲ ପାଇଁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜୟ ଶଙ୍କର।
ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଅଛି ଯୋଜନା ଗୁଡ଼ିକ ଅଛି, ସେମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। 2019 ଇଲେକ୍ସନରେ ବାପା ଯେମିତି ଜିତିଥିଲେ, ପୁଣି ଆଉ ଥରେ ଲୋକମାନଙ୍କ ଆଶୀର୍ବାଦରୁ ମୁଁ କେମିତି ଜିତିବି, ସେଇଟା ମୋର ରହିବ, ଚେଷ୍ଟା ରହିବ।
ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ଆମେ ଭୋଟ ଆମର ଯାହା 40,000 ଭୋଟ ଥିଲା, ଆମେ ନିଶ୍ଚିତ ଭାବରେ ତାକୁ ଆହୁରି 10,000 କରିବୁ ବୋଲି ଆମେ ଏଇଥରକ ଆମେ ଚେଷ୍ଟା କରିବୁ ଏବଂ 50,000 ଭୋଟକୁ ଆମେ ଜିତେଇକି ଆଣିବୁ ତାକୁ।
ସେପଟେ ବିଜେଡି ଏବଂ ବିଜେପିର ଷ୍ଟାର କ୍ୟାମ୍ପେନ୍ ତାଲିକା ଆସିଛି। ଉଭୟ ଦଳ 30 ଜଣ ଷ୍ଟାର କ୍ୟାମ୍ପେନରକୁ ରଖିଛନ୍ତି। ବିଜେଡିରେ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମାଙ୍କ ସମେତ 30 ଜଣଙ୍କ ନାଁ ତାଲିକାରେ ରହିଛି। ଏଥିରେ ସ୍ଥାନୀୟ ନେତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ବିଜେପିର 30 ଜଣିଆ ଲିଷ୍ଟରେ ଅଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ସୌଦାନ ସିଂ ଏବଂ ଅରୁଣ ସିଂ। ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଛାଡ଼ିଦେଲେ ବିଜେପି ତାଲିକାରେ ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ ନାହାନ୍ତି। କଂଗ୍ରେସ ତରଫରୁ କିନ୍ତୁ ଷ୍ଟାର ପ୍ରଚାରକ ତାଲିକା ଆସିନାହିଁ।
ମଙ୍ଗୁ ଭାଇଙ୍କର ଦୁଃଖଦ ଦେହାନ୍ତ ପରେ ଲୋକମାନଙ୍କ ଭିତରେ ଯେଉଁ ସହାନୁଭୂତିର ଜୁଆର ଅଛି, ଏସବୁ ଦୃଷ୍ଟିରୁ ବାଲେଶ୍ୱରରେ ବିଜେପି ଜିତିବା ବହୁତ ସହଜ ହେବ। ମୋର ଦୃଢ଼ ବିଶ୍ୱାସ ଯେ ଆମେ ସର୍ବାଧିକ ଭୋଟରେ, ଗତ ଥରର ବ୍ୟବଧାନଠାରୁ ଆହୁରି ବହୁତ ଅଧିକ ବ୍ୟବଧାନରେ ଏଥର ଜିତିବୁ।
ପ୍ରଚାର ଆମେ ଘର ଘର ବୁଲିକି ସାଧାରଣ ଭୋଟରମାନଙ୍କୁ ଭେଟିବୁ ଏବଂ ସାଧାରଣ ଲୋକ ଭଲ ଭାବରେ ଜାଣିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କରୁଛନ୍ତି ଏବଂ ଭବିଷ୍ୟତରେ ଓଡ଼ିଶା ପାଇଁ କ'ଣ କରିବେ। ସେଥିରେ ସାଧାରଣ ଲୋକମାନେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଭାବିତ ହେଇକି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ।
ପୁରୁଣା କାମ ବସନ୍ତ ବାବୁଙ୍କ ବେଳର, ଜାନକୀ ପଟ୍ଟନାୟକ ବେଳର ଏଇନା କାମ ଲୋକେ ଅନୁତାପ କରୁଛନ୍ତି। କିଛି ଇଏ 10-15 ବର୍ଷ ଭିତରେ ସେଠି ହେଇନି, 10 ବର୍ଷ ଭିତରେ। ତେଣୁ ଆମ କ୍ୟାଣ୍ଡିଡେଟଟା ହେଉଛି ଜୁଏଲ। ଆଶା କରୁଛୁ କଂଗ୍ରେସ ଜିତିବ।
କାଲି ରହିଛି ପ୍ରାର୍ଥୀପତ୍ର ଯାଞ୍ଚ। 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ। ଏହାପରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ଜୋର ଧରିବ ପ୍ରଚାର। କିନ୍ତୁ ବଡ଼ ପ୍ରଶ୍ନ, କୋଭିଡ ସମୟରେ କେମିତି କରିବେ ପ୍ରଚାର? କୋଭିଡ କଟକଣା ଥିବାରୁ ଏଥର ପ୍ରଚାରରେ ଭର୍ଚୁଆଲ ମାଧ୍ୟମ ଓ ସୋସିଆଲ ମିଡିଆର ରହିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିବା ସମ୍ଭାବନା ରହିଛି। ପୂର୍ବପରି ପ୍ରାର୍ଥୀଙ୍କ ଷ୍ଟାର କ୍ୟାମ୍ପେନର ରୋଡ୍ ଶୋ କରିବେ ନା ନାହିଁ, ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।